ଜୟ ହିନ୍ଦ ଫ୍ରେଣ୍ଡସ୍। ଆମ ଭାରତ ଏବଂ ଗ୍ରୀସ୍ ମଧ୍ୟରେ ଭଲ ପାର୍ଟନରସିପ୍ ରହିଛି, ଏହା ଆପଣମାନେ ସମସ୍ତେ ଜାଣନ୍ତି। ପୂର୍ବାପେକ୍ଷା ଆମ ଭାରତ ଏବଂ ଗ୍ରୀସ୍ ମଧ୍ୟରେ ସମ୍ପର୍କ ସୁଦୃଢ଼ ହୋଇଛି। ଅନେକ ବର୍ଷର ବ୍ୟବଧାନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ରୀସ୍ ଗସ୍ତରେ ଯାଇଥିଲେ। ଫଳରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହୋଇଛି। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ମିଲିଟାରୀ ଏକ୍ସରସାଇଜ ହେବାରେ ଲାଗିଛି। ତୁର୍କୀ ଏବଂ ପାକିସ୍ତାନର ଗଠବନ୍ଧନକୁ ଭାଙ୍ଗିବା ପାଇଁ ଭାରତ ଏବଂ ଗ୍ରୀସ୍ ମଧ୍ୟରେ ରିଲେସନ ନୂଆ ମୋଡ଼ ନେଇସାରିଛି। ଦୁଇ ଦେଶର ବିଚାରଧାରା ଏବଂ ପ୍ରୋବ୍ଲେମ ସେମ୍ ରହିଛି। ତେଣୁ ଜି7ର ମିଟିଂ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗ୍ରୀସ୍ ଗସ୍ତରେ ଯାଇଥିଲେ। ଠିକ୍ ସେହିପରି ଗ୍ରୀସର ପ୍ରଧାନମନ୍ତ୍ରୀ ମଧ୍ୟ ଆମ ଭାରତ ଗସ୍ତରେ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ସମୟରେ ଗ୍ରୀସର ପ୍ରଧାନମନ୍ତ୍ରୀଙ୍କୁ ଭାରତ ଆସିବାକୁ ଆମନ୍ତ୍ରଣ କରିଥିଲେ। ଚଳିତ ଫେବୃଆରୀ ମାସରେ ଗ୍ରୀସର ପ୍ରଧାନମନ୍ତ୍ରୀ ଆମ ଭାରତ ଗସ୍ତରେ ଆସୁଛନ୍ତି। ଏହି ଗସ୍ତ ସମୟରେ ଡିଫେନ୍ସ ପାର୍ଟନରସିପ୍ ହେବାର ଚାନ୍ସ ରହିଛି। ଗ୍ରୀସ୍ ଆମ ଭାରତ ଠାରୁ ବ୍ରହ୍ମୋସ ଏନଜି ମିସାଇଲ ଏବଂ ବ୍ରହ୍ମୋସ ଆଣ୍ଟିସିପ୍ ମିସାଇଲ କିଣିବାକୁ ଆଗ୍ରହ ପ୍ରକାଶ କରିଛି। ଏହାଛଡ଼ା ରୁଦ୍ରମ ମିସାଇଲକୁ ମଧ୍ୟ ଗ୍ରୀସ୍ ନିକଟରେ ପ୍ରେଜେଣ୍ଟ କରାଯାଇପାରେ। ଇନ୍ ଫ୍ୟୁଚର ଆମ ଭାରତ ଏବଂ ଗ୍ରୀସ୍ ମଧ୍ୟରେ ବଡ଼ ଡିଫେନ୍ସ ଡିଲ୍ ହେବାର ସମ୍ଭାବନା ରହିଛି। କିନ୍ତୁ ଏହା ମଧ୍ୟରେ ଗ୍ରୀସର ମିଡିଆ ହାଉସରେ ଜୋରସୋରରେ ଚର୍ଚ୍ଚା ଚାଲିଛି ଯେ ଗ୍ରୀସ୍ ନିକଟରେ ଯେଉଁ ମୀରାଜ 2000 ଫାଇଟର ଜେଟ୍ ରହିଛି, ଯାହାକି ରାଫାଲ ଫାଇଟର ଜେଟ୍ କିଣିବା ପରେ 2022ରେ ରିଟାୟାର କରାଯାଇଛି, ଏହାକୁ ନେଇ ଆମ ଭାରତ ସହିତ ବାର୍ତ୍ତାଳାପ ହେବାକୁ ଯାଉଛି ଏବଂ ସମ୍ଭବତଃ ଆମ ଭାରତ ମୀରାଜ 2000କୁ କିଣିବାକୁ ଇଣ୍ଟରେଷ୍ଟେଡ ରହିଛି। ଏମିତି ଦେଖାଯିବ ତ 1985ରେ ଏହାକୁ ନିର୍ମାଣ କରାଯାଇଥିଲା ଏବଂ 2022ରେ ଡିକମିଶନ କରାଯାଇଛି। କିନ୍ତୁ ଆମ ଭାରତ ଏହାକୁ କିଣିବା ପାଇଁ ଇଣ୍ଟରେଷ୍ଟେଡ ରହିଛି। ଗ୍ରୀସରେ ମୋଟ 18ଟି ମୀରାଜ 2000 ଫାଇଟର ଜେଟ୍ ରହିଛି, ଯାହାକି ରିଟାୟାର କରିବା ପରେ ବ୍ୟବସ୍ଥିତ ଢଙ୍ଗରେ ରଖାଯାଇଛି। ଏହାକୁ ନେଇ ଗ୍ରୀସର ପ୍ରାଇମ ମିନିଷ୍ଟର ଭାରତ ଆସିବା ପରେ ବାର୍ତ୍ତାଳାପ ହୋଇପାରେ କିମ୍ବା ଡିଲ୍ ହୋଇପାରେ। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମ ଭାରତ ପୁରୁଣା ରିଟାୟାର କରାଯାଇଥିବା ମୀରାଜ 2000 ଫାଇଟର ଜେଟ୍ କାହିଁକି କିଣୁଛି? ଏହାର କାରଣ ହେଲା ଆମ ଭାରତୀୟ ବାୟୁସେନା ମଧ୍ୟ 50ଟି ମୀରାଜ 2000 ଫାଇଟର ଜେଟ୍କୁ ଅପରେଟ୍ କରିଥାଏ ଏବଂ ଏହାକୁ ଅନେକ ବର୍ଷ ପର୍ଯ୍ୟନ୍ତ ବାୟୁସେନା ଅପରେଟ୍ କରିବାକୁ ଚାହୁଁଛି। ଯେ ପର୍ଯ୍ୟନ୍ତ ଭାରତୀୟ ବାୟୁସେନାରେ ଭାରି ସଂଖ୍ୟାରେ ତେଜସ୍ ମାର୍କ 2 ଫାଇଟର ଜେଟ୍କୁ ସାମିଲ କରାନଯାଇଛି, ସେ ପର୍ଯ୍ୟନ୍ତ ମୀରାଜ 2000କୁ ବାୟୁସେନା ଅପରେଟ୍ କରିବ, ଅର୍ଥାତ୍ 2035 ସୁଦ୍ଧା ଯେକୌଣସି ମତେ ଅପରେଟ୍ କରିବ। କାରଣ ଏହା ଭାରତୀୟ ବାୟୁସେନାର ନିର୍ଭରଯୋଗ୍ୟ ଖ୍ୟାତନାମା ଫାଇଟର ଜେଟ୍ ଅଟେ ଏବଂ ମଲ୍ଟି ରୋଲ୍ ୱାରଫେୟାର ପାଇଁ ବାୟୁସେନାର ପ୍ରଥମ ପସନ୍ଦ ମଧ୍ୟରୁ ଗୋଟିଏ ଅଟେ। କିନ୍ତୁ ବର୍ତ୍ତମାନ ମୀରାଜ 2000 ଫାଇଟର ଜେଟ୍ର ପ୍ରଡକ୍ସନ ଅଲରେଡି ବନ୍ଦ ହୋଇସାରିଛି। ଏହାର ସ୍ପେୟାର ପାର୍ଟ ସମ୍ବନ୍ଧିତ ପ୍ରୋବ୍ଲେମ ଆସିପାରେ। ତେଣୁ ଆମ ଭାରତ ଚାହୁଁଛି ପୁରୁଣା ମୀରାଜ 2000 ଯଦି କେଉଁଠୁ ମିଳିଯାଏ, ତେବେ ଏହାର ସ୍ପେୟାର ପାର୍ଟକୁ ବାୟୁସେନାର ମୀରାଜ 2000 ଫାଇଟର ଜେଟ୍ରେ ବ୍ୟବହାର କରି ଫ୍ଲିଟ୍କୁ ମେଣ୍ଟେନ୍ କରିପାରିବ। ଆମ ବାୟୁସେନାର ମୀରାଜ 2000 ଫ୍ଲିଟ୍କୁ ମେଣ୍ଟେନ୍ କରିବା ପାଇଁ ପୁରୁଣା ମୀରାଜ 2000 ଫାଇଟର ଜେଟ୍ ଭାରି ଉପଯୋଗୀ ସାବ୍ୟସ୍ତ ହେବ। ଭାରତୀୟ ମୀରାଜ 2000 ସାମ୍ନାରେ ଗ୍ରୀସର ମୀରାଜ 2000 ଫାଇଟର ଜେଟ୍ ସେତେ ପ୍ରଭାବଶାଳୀ ନୁହେଁ, କାରଣ ଭାରତୀୟ ବାୟୁସେନାରେ ଯେତେ ବି ଫାଇଟର ଜେଟ୍ କିଣାଯାଏ, ସେଥିରେ କିଛି ମୋଡିଫିକେସନ କରି ବ୍ୟବହାର କରାଯାଏ। ତଥାପି ଆମ ଭାରତୀୟ ବାୟୁସେନାରେ ମୀରାଜ 2000 ଫାଇଟର ଜେଟ୍ କାମରେ ଆସିବ। ଗ୍ରୀସର ମୀରାଜ 2000 ଫାଇଟର ଜେଟ୍ ବିଷୟରେ ଯଦି କୁହାଯିବ, ତେବେ ଏହା ଇଜିଏମ୍ ଏବଂ ବିଜିଏମ୍ ଭେରିଏଣ୍ଟ ଅଟେ। କିନ୍ତୁ ଆମ ଭାରତର ମୀରାଜ 2000 ଫାଇଟର ଜେଟ୍ HS ଏବଂ is variant ଅଟେ, ଯାହାକି ଗ୍ରୀସର ମୀରାଜ 2000 ଠାରୁ ଭାରି ଉନ୍ନତ ଏବଂ ଶକ୍ତିଶାଳୀ ଅଟେ। ଏହାଛଡ଼ା ଗ୍ରୀସର ମୀରାଜ 2000ରେ ଏନଲକ୍ କକପିଟ୍, ପୁରୁଣା ଆରଡିଏମ୍ ରାଡାର ସିଷ୍ଟମ ଏବଂ MCO M2 mission computer ଲାଗିଛି ଏବଂ ଆମ ଭାରତର ମୀରାଜ 2000କୁ ଅପଗ୍ରେଡ କରାଯାଇ ଉନ୍ନତ ଉପକରଣ ଖଞ୍ଜାଯାଇଛି। କେବଳ ଇଞ୍ଜିନକୁ ଛାଡ଼ି ସମସ୍ତ ଉପକରଣକୁ ଅପଗ୍ରେଡ କରାଯାଇଛି। ସେଥିପାଇଁ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଗ୍ରୀସ ତରଫରୁ କୁହାଯାଇଛି, ଏହା ପୁରୁଣା ଅଟେ, ତଥାପି ଏହାର ସର୍ଭିସ ଲାଇଫ କିଛି ବର୍ଷ ପାଇଁ ରହିଛି। ଗ୍ରୀସ ଯେତେବେଳେ ମୀରାଜ 2000କୁ ଅଫର କରୁଛି, ଆମ ଭାରତ ଡେଫିନେଟଲି କିଣିବା ଉଚିତ ଏବଂ ସମ୍ଭାବନା ରହିଛି ଭାରତୀୟ ବାୟୁସେନା ନିଶ୍ଚୟ କିଣିବ, କାରଣ ନିଜ ଫ୍ଲିଟକୁ ଅନେକ ବର୍ଷ ପର୍ଯ୍ୟନ୍ତ ମେଣ୍ଟେନ୍ କରିବାକୁ ହେଲେ ଅନ୍ୟ କୌଣସି ଅପସନ ନାହିଁ। ଯଦି ଡିଲ୍ ଫାଇନାଲ ହୋଇଯାଏ, ତେବେ ଆମ ଭାରତର ଫାଇଦା ନିଶ୍ଚୟ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ପୁରୁଣା ମୀରାଜ 2000 ଫାଇଟର ଜେଟ୍ କିଣିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.